ହତ୍ୟା ଧମକ ଏବଂ ଗାଳିଗୁଲଜ କରିବା ସହିତ ଗାଡ଼ି ଭାଙ୍ଗିଦେବା ଅଭିଯୋଗରେ ବିଜେପି ବିଧାୟକ ପ୍ରାର୍ଥୀଙ୍କ ନାଁରେ ଥାନାରେ ମାମଲା। ଖାରବେଳନଗର ଥାନାରେ ମାମଲା ରୁଜୁ କଲେ ସେହି ବିଜେପିର ଆଉ ଜଣେ ନେତା। ବିଜେପିର ଭୁବନେଶ୍ୱର ମଧ୍ୟ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ନାଁରେ ଖାରବେଳନଗର ଥାନାରେ ଏଫଆଇଆର୍ କରିଛନ୍ତି ବିଜେପିର ଏହି ବରିଷ୍ଠ ନେତା ଉମେଶ ଖଣ୍ଡେଲୱାଲ। ଉମେଶଙ୍କ ଅଭିଯୋଗ ଅନୁସାରେ ବିଜେପି ଦଳୀୟ କାର୍ଯ୍ୟାଳୟରେ ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଜଗନ୍ନାଥ ପ୍ରଧାନ ତାଙ୍କୁ ଅଶ୍ରଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। କ୍ୟାମ୍ପେନିଂ ସମୟରେ କାହିଁକି ତାଙ୍କ ସହିତ ରହିଲେ ନାହିଁ ବୋଲି ପ୍ରଶ୍ନ କରିଥିଲେ ଜଗନ୍ନାଥ। ତେବେ ଉମେଶଙ୍କ କହିବା ହେଲା, ସେ ପୁରୀରେ ବିଜେପିର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ପାଇଁ କ୍ୟାମ୍ପେନିଂ କରୁଥିଲେ। ତେବେ ଏଥିରେ ସନ୍ତୁଷ୍ଟ ହୋଇନଥିଲେ ଜଗନ୍ନାଥ। ସଙ୍ଗେ ସଙ୍ଗେ ଉମେଶଙ୍କୁ ମାରିବାକୁ ଆଗେଇ ଆସିଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ବିଜେପିର କିଛି ତୁଙ୍ଗ ନେତା ଜଗନ୍ନାଥଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ପରେ ଜଗନ୍ନାଥ ତାଙ୍କ ଗାଡ଼ି ଭଙ୍ଗାରୁଜା କରିଥିଲେ। ଏପରିକି ଉମେଶଙ୍କ ଅନୁପସ୍ଥିତିରେ ଜଗନ୍ନାଥଙ୍କର କିଛି ଅନୁଗତ ଉମେଶଙ୍କ ଘରେ ପହଞ୍ଚି ତାଙ୍କ ପତ୍ନୀଙ୍କୁ ହତ୍ୟା ଧମକ ଦେଇଥିବା ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି ଉମେଶ। ପୋଲିସ ଘଟଣାର ଅନୁସନ୍ଧାନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଉମେଶ। ଏ ଘଟଣା ପରେ ବିଜେପିରେ ସୃଷ୍ଟି ହୋଇଥିବା ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି।